ସେପଟେ ହଁ, ସେ
କୋଉଟା ଅଛି?
300 ମିଟର।
ଏଇଟା।
ତିନି ପିସ୍। ତିନିଟା ଅଛି। ଦେଖ ଯୋଉଟା।
ଭାଇ।
ଶୁଭିବନି।
ବାହାରେ କଣ ପାଇଁ ଯାଉଛ?
ଭିତରକୁ ଆସ, ପଳେଇ ଆସ। ଭାଇ, ବାହାରକୁ କଣ ପାଇଁ ଯାଇଛ? ରଖି ଖାଇଦେଇକି ବାହାରକୁ ପଳେଇଲେ।
କହୁଥିଲା ତ ବଡ ହବ ବୋଲି ଆଉ।
ମୁଁ ଭାବିଲି ବଡ଼ ହବ, ମୁଁ ଦେଖିନଥିଲି।
ଫାଷ୍ଟରୁ କହୁ।
ଟେଷ୍ଟ ଅଛି, ଭଲ ଅଛି। ହଉ, ଖାଇଦେ। ଦେ, କ'ଣ ଖାଇଲୁ? ଇଚ୍ଛା ନାହିଁ କିଛି ଖାଇବାକୁ? ନାହିଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମର ସାଥିରେ ଅଛନ୍ତି ଆମର ଗେଡ଼ି ଦିଦି, ଆପଣମାନଙ୍କର ପ୍ରିୟର ଗେଡ଼ି ଦିଦି। ତ ଗେଡ଼ି ଦିଦି ପାଇଁ ଆମେ ଆଜି ଆସିଛୁ ମାର୍କେଟ, କାହିଁକି ନା ଆମେ ଆଜି ଆସିଛୁ ମାର୍କେଟ ଗେଡ଼ି ଦେଇ ସାଙ୍ଗରେ, କାହିଁକି ନା ତାର କ'ଣ କାମ ଅଛି। କ'ଣ କାମ ଅଛି ଟିକେ କହିଦଉନୁ।
କଣ ଗୋଟେ ଧନ ପାଇଁ କିଣିବା ଆଉ ବିକି ପାଇଁ।
ବିକି ରକି ବିକି ସିଏ ତ ଦେଇଦେଇଛି ନା।
ଗୋଲ୍ଡ କଣ ଗୋଟେ କିଣିବା ଆଉ।
ବାସ୍, ତା ପାଇଁ ଗୋଲ୍ଡ କିଣିବା ପାଇଁ ଆସିଛୁ, ମାନେ ତା ତରଫରୁ। ମୁଁ ତ ଅଲରେଡି ଆଣି ସାରିଛି, ଆପଣମାନେ ଦେଖିଦେଇଛନ୍ତି ଭିଡ଼ିଓରେ। ବାକି ଆଜି ଆସିଛୁ ତା ପାଇଁ ନବା ପାଇଁ, ତା ପାଇଁ ଆସିଛୁ ବେଟା ପାଇଁ ନବା ପାଇଁ। ତ ଆମେ ସମସ୍ତେ ପଳେଇ ଆସିଛୁ ମାର୍କେଟ। ଆଜି ମାର୍କେଟଟା ପୁରା ମାନେ ଆମ ଫ୍ୟାମିଲି, ପୁରା ଆମ ଫ୍ୟାମିଲି ହେଲା। କିଏ ବାଇକରେ ନେଲାଣି, କିଏ କାର ନେଲାଣି, ଆଉ କିଏ ଆଉ ଗୋଟେ କାର ନେଲାଣି, ଆଉ ଦି ଜଣ। ହଁ, ସେଠି ମନୋଜ ତା ସାଙ୍ଗ, ପୁଣି ଭାଇ, ଏପଟେ ବାବୁ, ଏପଟେ ମୁଁ, ସମସ୍ତେ ନିଜ ନିଜ କାମରେ ସବୁ ବ୍ୟସ୍ତ। ବାପା ବାପା ତାଙ୍କ କାମରେ।
ଚାଲିଛନ୍ତି। ବାପା ତାଙ୍କ କାମରେ ବ୍ୟସ୍ତ।
ପୁରା ମାର୍କେଟ ସାରା ଏବେ ଖାଲି ଯୁଆଡେ ଯିବେ ଆମରି ଲୋକ ପାଇବେ। ତ ଆମେ ପଳେଇ ଆସିଛୁ ଆମ କାମରେ। ଆଉ ଆମର କାମ ଏଇଟା ଫାଷ୍ଟ ରହିଗଲା, ନହେଲେ କାଲି କିଛି ହେଇପାରିବନି। କାଲି ପୂଜା ସବୁ ଆରମ୍ଭ ହେଇଯିବ। ତ ସେଥିଲାଗି ଯାହା କାମ ଆଜି ସାରିବ। ହଁ, ଆଉ ଗୋଟେ ଜିନିଷ, ମୁଁ ହାତ ଏମିତି ଯୋଉ ମୋବାଇଲ ଧରି ନେଇ, ବାବୁ ଧରିଛନ୍ତି ମୋବାଇଲ, ମୁଁ କାହିଁକି ନା ମୋ ହାତରେ ମେହେନ୍ଦି କରିଛି। କେମିତି ଲାଗୁଛି ମୋ ମେହେନ୍ଦି? ଆଉ ଏପଟଟା ବାକି ଅଛି, ଗଲେ ରାତିରେ କରିକି ଶୋଇବି, କାହିଁକି ନା 4ଟା ବେଳୁ ଏଇଟା ପକେଇ ଦେଇଥିଲି ଆଉ ଲିଭା ହେଇନି। ଏବେ ମାର୍କେଟରୁ ଯିବୁ, ତାପରେ ଯାଇକି ରୋଷେଇ ପତ୍ର ହବ, ୟାକୁ ଲିଭେଇ ଦେବା। ତାପରେ ଶୋଇଲା ବେଳକୁ ଏପଟରେ ଯଦି ହବ ମନେ ପକେଇକି ପକେଇବା, ନହେଲେ ନାହିଁ ଶୋଇପଡ଼ିବା। ଆଉ କ'ଣ, ଯାହା ହେଇଥିବ ହେଇଥିବ। ଆଉ ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଆଜି ତ ଆସିଛି ଗେଡ଼ି ଦେଇ ଆସିଛି ଗୋଲ୍ଡ ସପିଂ କରିବା ପାଇଁ। କ'ଣ ନେବ କ'ଣ ନାହିଁ ସିଏ ଜାଣିଥିବ, ଗଲେ ଜଣାପଡ଼ିବ। ଆଉ ମୋର ବି ବହୁତ ସାରା କାମ ଅଛି, ମୁଁ ଖାଲି ଆସିନି। ମୁଁ ଆସିଛି ଆମ ପିକୁ ଏଟାଙ୍କ ପାଇଁ କ'ଣ ଦେଖିବି, ଆହୁରି କେତେ ଜଣଙ୍କ ପାଇଁ ଯିବ, ସମସ୍ତଙ୍କ ପାଇଁ ମୁଁ ଆସିଛି। ତ ଚାଲ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କ'ଣ ସବୁ ଆମେ ନେଉଛୁ, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଲାଗି ରହିଥାନ୍ତୁ।
ଆଉ ଚ୍ୟାନେଲ
ସବସ୍କ୍ରାଇବ କରିଦିଅନ୍ତୁ।
ତୋ ଷ୍ଟାଇଲରେ ଟିକେ କହିଦେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବଟା ଆଉ ଅଳ୍ପ ଅଛି, ସେ ଅଳ୍ପଟା 2 ଦିନ ଭିତରେ କରିଦିଅନ୍ତୁ। ଆଉ କମେଣ୍ଟଟାକୁ ଦବେଇ ଦେବେ ଆଉ।
କମେଣ୍ଟଟା ଦବେଇବେ ଗେଡ଼ି ଦେଇ ନାଁରେ।
ଗେଲି ପିଇସି, ସାନ ପିଇସି।
ବଡ଼ ପିଇସି ଗେଲି ସମସ୍ତେ ଜାଣିଛନ୍ତି। ମୋ ଭିଡ଼ିଓରେ କମେଣ୍ଟ ଆସୁଛି, ଗେଡ଼ି ଦେଇ ଭଳିଆ କେହି କରିବେନି।
ସେଇଟା ମିଛ କଥା।
ସତରେ।
ସେଇଟା କହିଲୁ ସତ କଥା। 20 ଦିନ ହେଲା ଘରୁ ଯାଉନି, ଖାଲି ସିନା ଯାଉଛି ଏଇ ଆ ପାଇଁ ପାଠ ପଢ଼ା ପାଇଁ, ଦେଖେଇ ଦେଉଛି କ'ଣ ନା ମୁଁ ଆଇଛି ଘରେ ଅଛି, କିନ୍ତୁ ଘରୁ ଯାଉନି। ଘରେ ରହିକି ସବୁ କରୁଛି ବୋଉ, କାରଣ ବୋଉର ଦେହ ଭଲ ନାହିଁ, ବୋଉ କିଛି କରିପାରୁନି। ସେଇଥିରେ ବି ବୋଉ ବହୁତ କରୁଛି। ଯେହେତୁ ଗୋଟେ ଘରେ ଗୋଟେ ଛୁଆଟେ ଆସିଛି ମାନେ କେତେ କାମ, ଯେଉଁମାନଙ୍କ ଘରେ ଛୁଆ ହେଇଥିବ ସେଇମାନେ ଜାଣିଥିବେ। ଆଉ ମେଡ଼ିକାଲ କାମଟା ଯେତିକି ନୁହଁ, ଘର କାମଟା ବେଶୀ important।
ମେଡିକାଲରେ କ'ଣ କାମ କରନି ମତେ? ଏଇ ଦେଖ ଛୋଟୁ ଭାଇ, ଦେଖ ମୁଁ କହୁଛି। ଏ ଦିଅ ଦିଅ ଦିଅ, ଏଇ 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 ଏଇ। ତ ମାର୍କେଟରେ ପ୍ରାୟ ସମସ୍ତେ ଭେଟ ହେଇଗଲେ। ସେପଟେ ମନୋଜ ଭାଇ, ସୌମ୍ୟ ଭାଇ, ରକି ଭାଇ ସବୁ। ଆଉ ସବୁ ଭାଇ।
ସବୁ ତୋର ଭାଇ ହେଇଗଲେ ଏକାଥରେ କି ଭାଇ?
ଆଉ ସେ ପିକୁର ଭାଇ।
ଓହୋ।
ତ ଏବେ ଯିବା, ଯାଇକି ଟିକେ ମାର୍କେଟିଂ ଚାଲିବ। ଆଉ ଦେଇ କଣ କହୁଥିଲା ସେ ପୁରା ଭୁଲିଗଲା। ଯାହା କହୁଥିଲା କହୁଥିଲା, ଆପଣମାନେ ତ ଜାଣିଛନ୍ତି, ଆଉ ଅଧିକ ଆମେ କଣ ଜଣେଇବୁ। ଆସ ରକି ବେଟା, ବସି ଆସ। ତମର ମାମୁର ସରିଗଲାଣି ନା କିଣା କିଣି?
ମାମୁଙ୍କର ନା, ଆହୁରି ଅଛି।
ଆହୁରି ଅଛି, ସରିବନି ବୋଧେ ଏ ବର୍ଷ।
ବୋଧେ।
ଦିଅ ଦିଅ।
ସୌମ୍ୟ ମାମୁଙ୍କର ଅଛି।
ହଁ, ଆଉ ବାକି
4 ଘଣ୍ଟା ହେଲା ମାର୍କେଟରେ କଣ କରୁଛ?
ଚୁଟି କାଟୁଥିଲି ମୁଁ।
ସରିବନି କାମ।
ମତେ ଚୁଟି
ହେଲା 4 ଘଣ୍ଟା କଣ, ଦିନ ସାରା ଲାଗିଲେ।
ଛାଡ଼ିଦେଲେ ଇଏ ଗଲେ କିଣା କିଣି କରିବେ।
ହଁ, ସିଏ ଚୁଟି କାଟି ନଥିଲା, ଆଜି ଥିଲା ତା ଚୁଟି କଟା।
ଆପଣ
ତାକୁ ତାର ଚୁଟି କାଟିବାକୁ time।
ତାର ସବୁ କାମ ଲାଷ୍ଟ କାଲି ରାତି ପାଇନେ କାମ, ଆଜି ଦେଖିଲା ବେଳକୁ ଆମର ଚାଲିଛି କାମ ସବୁ। ସୌମ୍ୟ ଭାଇ, ସବୁ ଆମର ମାର୍କେଟରେ ଭେଟ। କଣ ମାର୍କେଟିଂ ସରିଲାଣି ନା ସରିନି?
ସବୁଆଡ଼େ ଯାଉଛୁ, ଖାଲି ହାଉ ହାଉ ହଉଛୁ, କିନ୍ତୁ କିଛି କାମ ହଉନି। ପଳେଇ ଆଇଲୁ ପୁଣି।
କାହିଁକି?
ବାପାଙ୍କର ପ୍ୟାଣ୍ଟ ସାର୍ଟ କ'ଣ ପୁଣି ହେଇନି।
ଏବେ ଆମେ ଆସି ମାର୍କେଟରେ ପହଞ୍ଚି ଗଲୁ ଆଉ ସେମାନେ ଆମକୁ ଛାଡ଼ି ଦେଇ ପଳେଇଲେ ନିଜ ନିଜ କାମରେ। ଆଉ ଆମର ଆଜି ଗଣେଶ ପୂଜା ଭସାଣି ହଉଛି, ଟିକେ ଦେଖିଦବା, ତାପରେ ଯିବା ଭିତରକୁ, କାହିଁକିନା ଠାକୁର ଆସି ଏଠି ପହଞ୍ଚିଗଲେଣି। ଛଡ଼େଇଦବା। ମାମା, କଣ କହିଲ? କହିଲେ ମାମା ମୁଁ ପିଏନି। ଫୁଟି ଦେଲେ, କହିଲା ମାମା ମୁଁ ପିଏନି।
କେତେ ପ୍ରାଇସ୍ ଭିତରେ?
ଦେଇ ତା କାମ କଲାଣି, ପୁରା ଖୁସି।
କଲାଣି।
ହୁଁ, ଦେଖ ଦେଖ।
କେତେ ପ୍ରାଇସ୍ ଭିତରେ?
ଗୋଟେ ବ୍ଲଗ ବନେଇଦେବ ଏଠି ତାହେଲେ ଇଏ ଗୁରା।
ସେପଟେ ବୋଉ।
ସାପ ଗାଡ଼ିଆ।
ହଁ, ସେ
4950।
କୋଉଟା ଆସିବ?
ଏ ଜିନିଷ ମିଳିବ।
ଏଇଟା ସେ ଆସିବ ନା ଯିବ?
ଏଠି ଅଧିକ ଆସିବ।
ବାବା ଟିକେ ଆସିବ।
ପୁରା ସିରିୟସ୍ ହେଇକି କଣ ଦେଖୁଛୁ? ପୁରା ସିରିୟସ୍।
9000।
କଣ ସିଲେକ୍ଟ ହେଲା?
ସିଲେକ୍ଟ ହେଇନି।
ହେଇନି। ଜଗନ୍ନାଥ, କାଳିଆ, ଦେଖିବା, ବଢ଼ିଆ ଲାଗୁଛି ଲକେଟଟା।
ଶିବ ଅଛି ବି, ବଡ଼ ଅଛି ଟିକେ ଟିକେ।
ଫୋକସ୍ କରୁନି। ଦେଖିବା।
ସେ ଚେପା ହେଇଯିବ ନା ତାକୁ ଧରୁ ଧରୁ। ତାପରେ ଲକେଟଟା ଦେଇଦେବେ, ଲାଖ ଦେଇଦେଲେ ମଜବୁତ ରହିବ ପିନ୍ଧିବାକୁ, ଡେଲି ୟୁଜ୍ କରିପାରିବେ।
ଏଠି ଗୋଟେ ଗଣେଶ ଅଛି, ଭଲ ଅଛି। ଗଣେଶ ପେଟକୁ ସବୁ ଗୋଟେ ଗୋଟେ ରଖିଦେଇଛନ୍ତି।
ଇଏ ପୁରା ଛୋଟ ହେଇଗଲା।
ଛୋଟ ହେଇଯାଇଛି। ହଉ ଦେଖ, ଯୋଉଟା ପସନ୍ଦ ଯାଉଛି ସେଇଟା। କିସି କିଣିଲେ ସୁନା କିସି କିସି ଦେ ଏଇଖିଣା ଗୋଟେ କଣ ନର୍ମାଲ ଦେଇ ଦେଇଥା, ବାହାଘର ବେଳକୁ ଦେବୁ ଭଲସେ। ଆଉ କଣ, ସେତେବେଳକୁ ଭାଇମାନେ ଚାକିରି କରିଥିବେ, ହାର ଫାର ଦେଇଦେବୁ ଆଉ।
ଷୋଳ ପୂଜା ନାହିଁ କି? ବାହାଘର କହିଦେଉଛୁ।
ଏକାଥରେ ଷୋଳ ପୂଜାକୁ ଭଲ କରିକି।
ଚେନ୍ଟେ ଦେଇଦେବୁ ଆଉ କଣ, ସେତେବେଳକୁ ଆମ ରକି ଚାକିରି କରିଥିବ ନା।
ହଁ।
ମୁଁ କହିଲି ଷୋଳ ପୂଜା ବେଳକୁ ରକି ଚାକିରି
ସେତେବେଳକୁ ରକି ଚାକିରି ବାକିରି କରିକି ଭାଉଜ ଆସିଥିବ ଯେ ଭଲରେ ଖୋଲିଦବ।
ସେ ଦବ ସେତେବେଳକୁ ଚେନ୍ଟେ ନାଇଁ?
ଭାଇଙ୍କ ପୁଅଙ୍କ ପାଇଁ।
ହଁ। ଦେଇ, ଗୋଲ୍ଡ କିଣା ସରିଗଲା? କାମ ସରିଲା ତ ତୋର? ତୋର ସରିଗଲା?
ନା, ମୁଁ ସରିନି।
ଆଉ କଣ?
ଡ୍ରେସ୍।
ପୁଣି ଆହୁରି ତୁ ଡ୍ରେସ୍ କିଣିବୁ?
ବେବିର ଡ୍ରେସ୍ କିଣିବିନି?
ଏ ଭାଇ, ତୁ କେମିତି କିଛି କାମ କରିନୁ ପଳେଇ ଆସିଛୁ?
କିଛି କରିନି।
ଟାଇମ୍ ଆସିକି ହେଲାଣି 8ଟା। ପୁଣି ମୁଁ ଗଲେ ଘରେ ରୋଷେଇ କରିବି। ହଉ ଚାଲେ, ମୋର ଗୋଟେ କିଣିବାର ଅଛି ଗୋଟେ ଜିନିଷ, ଯୋଉଟାକି ଚାଲ ଯିବା, ନେଇକି ନେଇଯିବା। ତ ସେପଟୁ ଆମେ ଚାଲି ଚାଲି ପୁଣି ଆସିଲୁ ଏଠି, କାହିଁକିନା ଆମର ପିକୁବାଟା ଡ୍ରେସ୍ ଯିବ ଆଉ ବେବିର ବି ଡ୍ରେସ୍ ଯିବ। ଯେହେତୁ ଦେଇ କିଛି ଡ୍ରେସ୍ ଫ୍ରେସ୍ ଆଣିନାହିଁ। ଏବେ କ'ଣ ନେବୁ ଡ୍ରେସ୍?
କଣ ଦେଖିବା।
ଚାଲ ଦେଖିବା, ଦେଖିଲେ ଯାଇ ପସନ୍ଦ ଆସିବ, ନିଆ ହବ ନା କି? ଆଉ ସ୍ପେଶାଲ ମୋ ମାଆର ବି ଯିବ ଡ୍ରେସ୍। କୋଉ ଡ୍ରେସ୍ ନେବୁ ଦେଖ। ମୋ ଝିଅର ଦେଖାହବ। ନା ନା, ସେଇଟା ନୁହଁ, ସେ ନର୍ମାଲ ଡ୍ରେସ୍ ଦେଖୁନୁ।
ନା, ସେଇଟା ଛୋଟ।
ଛୋଟ ପିଲାଙ୍କର ପା।
ନା।
ଆମେ ପା କୁନି ବେବିର ଯିବ ଲୋ ମା। ତମର ସେପଟେ। ହଁ, ତମର ସେପଟେ, ସେପଟୁ ଯିବ। କ'ଣ ଏତେ ନବ? ଏ ବାବା, ସିଏ ପୁରା ଉଠେଇ ନବ ଏଇଖିଣା ଜଣା ପଡୁଛି ପୁରା। ଭରା ଭରା। ହଁ, କ'ଣ ଏଇ ଦୋଳିଟା ନବ କି କୁନି ପାଇଁ? ନବ? ଇସ୍, ବହୁତ ଇଚ୍ଛା ନା। ହଉ, ଆଉ ଟିକେ ବଡ଼ ହେଇଯାଉ, ନବା।
ଏଟାରେ କେତେଟା ପିସ୍ ଆସିବ?
ତିନିଟା, ତିନିଟା ଚାରିଟା ଅଛି, ଚାରିଟା କି ଛଅଟା। ତିନି ପିସ୍। ହୁଁ ହୁଁ ତିନିଟା ଅଛି। ଦେଖ ଯୋଉଟା ଦେଖ ଆଉ।
କଲର୍ ଦେଖନ୍ତୁ ଟିକେ।
ପିକୁର ଦେଖା ହବ ଡ୍ରେସ୍। ହେଇଗଲା ଡ୍ରେସ୍ ତୋର, ହେଇଗଲା ଫାଇନାଲି। ଏବେ ଆମର ପିକୁ ତାଙ୍କର, ସିଏ ତାଙ୍କର ଏଠି ଖେଳି ଚାଲିଛନ୍ତି। ମାମା, ଡ୍ରେସ୍ ଦେଖି ଆସ। ଏ ଡ୍ରେସଟା କ'ଣ ଲାଗୁଛି ଏଇଟା? ଏ କେତେ ମାଲୁ?
ଏଇଟା ଆଣିଛି।
ଏଇଟା ଛୋଟଟା କହୁଛୁ?
ଏଇ ତଳଟା ଆଣେ, ବଡ଼ ଅଛି ଏଇ ତଳ।
ଏତେ ବଡ଼ କ'ଣ କହୁଛୁ?
ଆଉ ତୁ ଯେମିତି ଆଣିବୁ ପୁରା। ଏଇ ଟିକେ ଦେଖେଇ।
ଦେଖିଆ ମାମା, ଦେଖିଆ ରେ, ସେ ସିନା ଆସିନି ନା, ବହୁତ ହାଇଟ୍ ଅଛି। ଏଟା ବଡ଼ଟା।
ମା କହୁଥିଲା ତ ବଡ଼ ହବ ବୋଲି ଆଉ।
ମୁଁ ଭାବିଲି ବଡ଼ ହବ, ମୁଁ ଦେଖିନଥିଲି।
ଫାଷ୍ଟରୁ କହୁଛି ଏଇଟା ଧ, କହିଲା ନା, ଏଟା ବଡ଼ ହବ।
ଭଲ ଲାଗୁଛି, ଭଲ ଲାଗୁଛି। ଫାଇନାଲ କରିଦବା, ଫାଇନାଲ ନା ଆଉ ଦେଖିବା କ'ଣ? ଖାଇବ ରକି? ଏଇଟା କ'ଣ ଖାଇବ? ଭେଜ ବର୍ଗର ରେଡି। ଆଉ ତୁ କ'ଣ ଖାଇବୁ?
ତୁ କ'ଣ ଖାଇବୁ କହ, ମୁଁ ଦେମି।
ମୁଁ କିଛି ଖାଇବିନି, ତୁ କ'ଣ ଖାଇବୁ କହ।
ମୁଁ କ'ଣ ଖାଇବି?
ମୁଁ ଖାଇବି ଯଦି ଖା, ମୁଁ ଦେବି, ତୁ ଖା, ଟେନସନ୍ ନେ ନା, ମୁଁ ଦେବି ନା, ସିଏ ଖାଇବନି।
ଆଇସ୍କ୍ରିମ୍ କ'ଣ ଅଛି ଦେଖିଆ, ଦେଖି କମ୍।
ହୁଁ, କ'ଣ?
ପୋକ ପାଟୁଛନ୍ତି।
କହୁଥିଲି ଲୋ ମା।
ସେଇ ଆଇସ୍କ୍ରିମରେ।
ଗୁଡ୍ ଗାର୍ଲ, ଦେଖିଲୁ?
ଦେଖିବ।
ଠିକ୍ କହିଛ, ଠିକ୍ ଠିକ୍। ନାକଟା କେତେ ଜୋରସେ ଟେକୁଛି ମୋ ମା।
ଦେଖାଉନି।
ଏମିତି ଦେଖିଦଉ ନା।
ଏ ବର୍ଗର
ଖୋଲିକି ଦେଖନ୍ତିନି। ହୁଁ, ବର୍ଗର ଆଣ। ଦେଖିଦେଲ, ପଳେଇ ଆସ, ଯିବା ନହେଲେ ନାକ ବାଟେ ପଶିଯିବେ। ପଶିଗଲେ। ହଁ।
ମୁଁ ବି ବର୍ଗର ଖାଇବି।
ବର୍ଗର ଖାଇବ?
ଗରମ ଅଛି।
ଗରମ ଅଛି, ଗରମ ଗରମ ଖାଅ, ଭଲ ଲାଗିବ।
ଦେଖିଆ କେମିତି ଲାଗୁଛି।
ତୁ ଆଉ ଗୋଟେ ଆଣିବି, ଖାଇବୁ? ତା ଭାଗ ଖାଇଦେଲୁ ଟିକେ।
ଖାଇବ ବାପା।
ଭଲ ଲାଗୁଛି ନା?
ସିଏ କହିଲା ମୁଁ ଖାଇପାରିବି ନାହିଁ, ମୁଁ ସେଇଆକୁ ଟିକେ ଖାଇ କହିଲା କେମିତି ଖାଇମି, ମାନେ ଏଇଟା ଗୋଟା।
କିଏ? ରକି କହିଲା? ଗରମ ଥିଲା, ସେ କହିଲା ଗରମ ଥିଲା। ତୁ କହିଲି ତାହେଲେ ମୁଁ ଟେଷ୍ଟ କରିଦିଏ। ବାବା, ତମର ଆଇଲା? ହଁ, ଆଗେ ସସ୍ରେ ବାହାର କର, କାହିଁକି ନା ସେଇଟା ତମେ ଖାଇବ ନା। ସେ ନାଁଟା ହେଉଛି ବର୍ଗର, ବାକି ସସ୍ଟା ହେଲା ଫାଷ୍ଟ। ହଁ, ସେତିକି ସେତିକି।
ସେତିକି କାଟୁନୁ। ଓହୋ।
ଦେଖ, ରକି ଫାଷ୍ଟ ହେଇଗଲେଣି, ତମେ ଏଥର ସେଇ ଥରେ ବି ନେଇନ।
କାଇଁ ଚିକେନ?
ଭିତରେ ଅଛି।
କାଇଁ?
ଖାଇଲେ ଜଣା ପଡ଼ିବ।
କାଇଁ?
ଟେଷ୍ଟ ଅଛି, ଭଲ ଅଛି। ହଉ, ଖାଇଦେ। ଦେ, କ'ଣ ଖାଇଲୁ? ଇଚ୍ଛା ନାହିଁ କିଛି ଖାଇବାକୁ? ନାଇଁ।
ପିଇବାର ଇଚ୍ଛା।
କିଏ ଅନାନି? କ'ଣ ଗରମ ଅଛି?
ନା।
ଦେ, ସେ ଖାଇବନି, ତୁ ଖାଇଦେନି, ଆମେ ପଳେଇବା।
ନା, ସେ ଖାଇବ।
ଟୋଟାଲି ଖାଇବନି, ଦେଖିବ। ସିଏ ଭାବୁଥିଲା କେଏଫସି ବର୍ଗର ହେଲା, ଚିକେନ ବାହାରିଥିବ ବାହାରକୁ, ସେଇଟା ଖାଉଥିବ। କେଏଫସି ବର୍ଗର ନୁହେଁ ଲୋ ମା।
ଖାଇନେ।
ହେଲେ ଲୋକ ଖାଇବନି ମାରି। କାଇଁ ପାଟିକି ଯାଉଛି? କାଇଁ ପାଟି? ହଁ, ହଉ, ଦିଅ ଦିଅ, ଖାଇଦିଅନି। ଯିଏ ଖାଉଛ ଖାଅ, ଜଲ୍ଦି ଜଲ୍ଦି ସାର। ହେଲା, ଦେ, ଖାଇଦେ। ଦେଖିଲୁ, କହୁଛି ନା ସେ ଖାଇବନି, ସେ ଦବନି, ସସ୍ ଦବନି ତୋତେ। ହୁଁ? ଭଲ ଅଛି, ଖାଇଦେ। ମୁଁ ଖାଇବି ନା, ହାତରେ ଖାଅ ନା। ମୋ ମା ବର୍ଗର ଖାଇଲାନି, ପୁଣି କେକ୍ ଗୋଟେ ଆଣିଲି, ମାନେ କାଳେ ଖାଇବ ଛୁଆ, ଭୋକ ହବନି। ଟାଇମ୍ ଆଜି ହେଇଗଲାଣି 9:30। ବର୍ଗର ଖାଇଲାନି, ପୁଣି କେକ୍ ଗୋଟେ ଆଣିଲି। ଆଜି 9:30 ଟାଇମ୍ ହେଲାଣି, ଛୁଆ ଭୋକ ଲାଗିବନି ନା? ଖାଇନି କିଛି। ଭଲ ଲାଗୁଛି ମାମା? ଟେଷ୍ଟି? ହଉ, ଫିନିଶ୍ କରିପାରିବ ନା? ହୁଁ, ହଉ, ଖାଇଦିଅ। ଧନ, ଏଟା ବି ତ ବାହାର ଜିନିଷ, ଗନ୍ଧିଆ ଜିନିଷ, ଏଟା କେମିତି ଖାଉଛ? ହଁ?
ଖାଇବି।
ଏଇଟା ଖାଇବ ନା କି? କେକ୍ଟା ଖାଇବ? ହଉ, ଖାଇଦିଅ।
ମୋ ଭାଇ କିଏ? ଭାଇ।
ଶୁଭିବନି।
ବାହାରେ କଣ ପାଇଁ ଯାଉଛ?
ଭିତରକୁ ଆସ, ପଳେଇ ଆସ। ଭାଇ ବାହାରକୁ କଣ ପାଇଁ ଯାଇଛ? ରକି ଭାଇ ଖାଇଦେଇକି ବାହାରକୁ ପଳେଇଲେ ତ ଭାଇ ବାହାରକୁ କଣ ପାଇଁ ଯାଇଛ? ତ ସାଙ୍ଗମାନେ, ଏଠି ପିଲାମାନେ ଦି ଜଣଙ୍କ ଛୁଆ ଟିକେ କ'ଣ ଟିକେ ଟିକେ ଖାଇଦେଲେ। ହଁ।
ମେହେନ୍ଦି ନେଇ ହବନି?
ମେହେନ୍ଦି ପୁଣି କିଛି ବାଟ ଚାଲିବାକୁ ପଡ଼ିବ। ଆମକୁ ଛାଡ଼ି ଦେଇକି ସେ ତାଙ୍କର କ'ଣ ମାର୍କେଟିଂ କରୁଛନ୍ତି। ବାକି ଆମର କାମ ସରିଗଲାଣି, ଆମେ ଏପଟ ସେପଟ ହେଉଛୁ। କାମ ଆକ୍ଚୁଆଲି ସରିନାହିଁ, ପୁଣି ଟିକେ ବିଗ୍ ବଜାର ଯିବାର ଥିଲା। ଆମର ରକି ବେଟାରେ ପୁଣି ଡ୍ରେସ୍ ନେବାର ଥିଲା, ତାକୁ ପୁଣି ନିଆ ହେଇନାହିଁ। ତାଙ୍କର ଦେଖିବା କ'ଣ କରିବେ। ଆଉ ଆମେ ଏତେ ବାଟ ଚାଲି ଯାଇପାରିବୁନୁ, ସେଥିଲାଗି ଆମେ ଏଇଠି ଷ୍ଟପ୍ ହେଇଛୁ। ଦେଖିବା, ତଥାପି ଚାଲି ଚାଲି ଯାଉଛୁ, ଯେତିକି ବାଟ ଚାଲି ଯାଇପାରିବା। ଆଉ ନା କ'ଣ ଦେଇ କହୁଛୁ? ଠିକ୍ ନା?
ଠିକ୍।
ଖାଇଲୁ? ଆଉ କ'ଣ ଖାଇବୁ କହ?
ନା।
ମୁଁ କହୁଛି ଯାହା ମନ ଇଚ୍ଛା ଖା, ମୁଁ ଖୁଆଇବି। ସିଏ କିନ୍ତୁ ଖାଇବାରେ ଟିକେ କଞ୍ଜୁସି କରୁଛି, ସେଇଆ ନା? ଚାଲ ଯିବା। ଏବେ ଆମେ ମାର୍କେଟ ଉପରେ ଚାଲୁଛୁ, ଚାଲୁଛୁ, ଚାଲୁଛୁ। ଆଉ ବୋଉର ସେଣେ ବାର ବାର କଲ୍ ଆସୁଛି, ଜଲ୍ଦି ଆସେ, ରୋଷେଇ ହବ। ଟାଇମ୍ ଆସିକି ହେଲାଣି 9:30। ହ୍ୟାଲୋ, କ'ଣ କହୁଛୁ? ହ୍ୟାଲୋ, ଏଇରେ ତ ଗଣେଶଙ୍କ ମୂର୍ତ୍ତି ଅଛନ୍ତି, ମାନେ ଭସାଣି ଏପର୍ଯ୍ୟନ୍ତ ହେଇନି। ଆଉ ଆମର ଏଠି ଫଙ୍କସନ୍ ବି ଚାଲିଛି, ଛୁଆମାନେ ଡ୍ୟାନ୍ସ କରୁଥିଲେ। ଆମେ କିନ୍ତୁ ଦେଖିପାରିବୁନୁ ଅବଶ୍ୟ। ଆମର କାମ ହେଲା ଆମେ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଆଉ ଭାଇ ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କ କାମ ସରିନାହିଁ ବୋଲି ଆମେ ଆମର ମାର୍କେଟରେ ଏପଟ ସେପଟ ଏପଟ ସେପଟ ହଉଛୁ। ଆଉ ଗୋଡ଼ ବି ଏଣେ ପେନ୍ ହେଲାଣି ଚାଲି ଚାଲି। ହେ ଭାଇ, ଆମ ମା ବି ଚାଲୁଛି ପୁରା ଖୁସିରେ ଖୁସିରେ, ନା ମାମା? ଚାଲ, ଫାଇନାଲି ଆମେ ବିଗ୍ ବଜାରରେ ପହଞ୍ଚି ଗଲୁ। ଯିବା, ରକି ଏଇଟା ଆମର ଟିକେ ଡ୍ରେସ୍ ନେବାର ଅଛି, ଦେଖିବା। ଆଉ ଆସ, ଆଚ୍ଛା ଆଚ୍ଛା ଆଚ୍ଛା, ଆସିଗଲ। ଚାଲ ଜଲ୍ଦି ଜଲ୍ଦିରେ ଟିକେ ଦେଖିବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ଏଇଠି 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 ଏଇଠି। ଦେଖ, ଏଇ ବ୍ଲାକ୍ ହ୍ୱାଇଟ୍ଟା, ଏଇଟା ତା ଏଜ୍ର ଦେଖିଲୁ। ଏଇଟା ବାବା, ଖାଲି ସବୁ ବ୍ଲାକ୍ ହ୍ୱାଇଟ୍ ଦେଖ ସେଇଟା। ଆଉ ଏଇ ପ୍ରିଣ୍ଟଟା ବି ଗୋଟେ ଭଲ ଲାଗୁଛି। ଏଇଥିରେ ଯଦି ଅଛି ତ ସବୁ ଅଛି। ଦେଖ ଦେଖ, ଯାହା ଭଲ ଲାଗୁଛି ସେଇ ବ୍ଲାକ୍ ହ୍ୱାଇଟ୍ଟା। ଆଉ ନହେଲେ ଏଇଟା ଦେଖିଲୁ, ଏଇଟା 9 12, ଏଠି ଏଜ୍ 13ରୁ 14, ଭଲ ଲାଗୁଛି। ଦେଖିଆ, ଏ ପିନ୍ଧିଲୁ ଖୋଲିକି ପିନ୍ଧ ତ, ପିନ୍ଧ, ଦେଖିଦେ କ'ଣ ଲାଗୁଛି। ଦେଖିବା, ମୁଁ ଏପଟେ ଦେଖୁଛି। ଆଉ ପୁରା ଜଲ୍ଦିରେ ଜଲ୍ଦିରେ ଦେଖା ଚାଲିଛି, ଟାଇମ୍ ଆସି କ୍ଲୋଜ୍ ଟାଇମିଂ ହେଇଗଲାଣି। ଫୁଲ୍ ସାର୍ଟ ନେବୁ କି? ଏଇ ଫୁଲ୍ ସାର୍ଟ ଦେଖିବା କି? ହଁ, ଏଇଟା ଏଇ କଲର୍ ତୋର ଗୋଟେ ଅଛି। କ'ଣ ହଡ଼ବଡ଼ ହେଇକି ନେବୁ? ଏଇଟା ଗୋଟେ କ'ଣ 9ରୁ 10 ବର୍ଷ। ଏଇଟା ଗୋଟେ କେମିତି ଲାଗୁଛି ବାବା? ଏଇଟା ଦେଖିଲୁ, ସେ ସାର୍ଟ ହିଁ ସେଭଳିଆ। ତୋର କେତେ ବର୍ଷ ଆଜ୍ଞା? 12 ନା 12? ଏମିତି କ'ଣ ଦେଖାଉଛି? ଗଳି ଯାଉଛି ତୋର ଦେହରେ କ'ଣ ଢୁଗୁଳା ଢୁଗୁଳା। ହଁ, 11ରୁ 12 ବର୍ଷ, ତାର ଆସିକି 12 ବର୍ଷ ହେଲାଣି। ଇଏ କ'ଣ ନଳି ଭଳିଆ ଦେଖାଯାଉଛି? ହଁ, ସେ କହୁଛି ମୋତେ ଏଇଟା ଭଲ ଲାଗୁଛି। କ'ଣ ଏଇଟା ନୁହଁ। କିନ୍ତୁ କାଲିର ଭିଡ଼ିଓ ମୋର ଅଲରେଡ଼ି ଯେଉଁ ଷ୍ଟାର୍ଟ କରିଥିଲି ଏଣ୍ଡ ହେଇନି, ତ ଆଜି ମୁଁ ଏଣ୍ଡ କରିଦେଉଛି। ଆଉ କେମିତି କ'ଣ ଲାଗୁଛି ଆଜିର ଗେଟଅପ୍, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆହୁରି ହେୟାର ଷ୍ଟାଇଲ୍ ହେବ, ବାବୁଙ୍କ ଗେଟଅପ୍, ପିକୁ ବେଟାଙ୍କ ଗେଟଅପ୍ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ବେବି ପାଇଁ କ'ଣ ଗୋଲ୍ଡ ଆସିଛି କ'ଣ ନାହିଁ ସେଟା କିଛି ବି ଦେଖେଇନି। ମୁଁ ଭାବୁଛି ଏଠୁ ଗଲେ ଏବେ ସମସ୍ତଙ୍କୁ ଦେଖେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all.